So hello everyone, welcome back to my new vlog. So ଆଜି ଇଭିନିଂରେ କ'ଣ ହେଇଛି କି ନା, କଲିଂ ବେଲ୍ ବାଜିଲା। ବାହାରେ ଯାଇକି ଦେଖିଲା ବେଳେ ଏଇ ଫୁଟ୍ ମସାଜରଟା ଥିଲା। ତାପରେ ଆଣିକି ତାକୁ ଅନବକ୍ସ କଲୁ। ଅନବକ୍ସ କଲା ବେଳକୁ ଦେଖୁଛୁ ପୁରା ଛୋଟିଆଟା, ଆଉ ବେଶୀ ଭାରି ବି ନାହିଁ। ତାପରେ ତାର ଫଙ୍କସନ୍ ଗୁଡ଼ା କଲେ ସେ। ତାପରେ କହୁଛନ୍ତି କ'ଣ ନା,
ଦିନ ସାରା ମସାଜ ନବ, ଟେବୁଲ ତଳେ ରଖିଥିବି।
ଦିନ ସାରା ମସାଜ ନେବ ନା ନେବି କହୁଛ?
ନେବି ଆଉ।
ନେବି, ସେଇଟା କୁହ। ତାପରେ 2 ମିନିଟ୍ ବି ଲାଗିଲାନି ତାକୁ ୟୁଜ୍ କରିବାକୁ। ସାଙ୍ଗେ ସାଙ୍ଗେ ଚାଲନ୍ତୁ ୟୁଜ୍ କରିକି ଦେଖିବା କେମିତି ଲାଗୁଛି। ତାର ମୋଡ୍ ବି ଅଛି, ଲୋ, ମିଡ଼ିୟମ୍, ହାଇ। ତାପରେ ସେ ଟିକେ ବସିକି ଫିଲ୍ ନେଲେ, ତାପରେ ମୁଁ ଟିକେ ବସିକି ଫିଲ୍ ନେଉଛି ଏଠି। ଷ୍ଟାର୍ଟିଂରେ ଏତେଟା ଜଣା ପଡ଼ିଲାନି, ତାପରେ ଧୀରେ ଧୀରେ ସେ ଷ୍ଟାର୍ଟ କଲା ତାର ପ୍ରୋସେସ୍। ମସ୍ତ ମସାଜ ଦେଉଥିଲା। ଫୁଟ୍ ମସାଜ ଅଟେ ଆକ୍ଚୁଆଲି, ପାଦ ତଳଟା ହିଁ ମସାଜ ହେଉଥିଲା। ୟାର ପ୍ରାଇସ୍ ଦେଖିବାକୁ ପଡ଼ିବ। ତାପରେ ଏତେ ମସ୍ତ ଲାଗିଲା, ମୁଁ ସାଙ୍ଗେ ସାଙ୍ଗେ ଗଲି ଦିନ ବେଳର ଜୁସ୍ ଆଣିକି କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଜଳେଇକି ଭାବିଲି ଆରାମସେ ବସିକି ଏଡ଼ିଟିଂ କରିବି। ଦେଖିଲା ବେଳେ 2 ସେକେଣ୍ଡ ହେଇଛି କି ନାହିଁ, ସେ ଆସିକି ଲାଇଟ୍ ଫାଇଟ୍ ବନ୍ଦ କରିକି ନିଜେ ବସିଗଲେ ସେଠି।